ଧନ, ଧନ, ମୁଁ ମରିଯିବି, ମୋତେ ମାରିଦେବେ। ଧନ, ମୁଁ ଯାହା କହୁଛି ତମେ ମୋର ସବୁ କଥାକୁ ରେକର୍ଡ଼ିଂ କରିଦିଅ। ଜାଣିଛ, ଆମ ଘର ଲୋକ ମୋତେ ମାରିଦେବେ। ମୁଁ ତମକୁ ଭଲ ପାଉଛି ବୋଲି ସେମାନେ ଜାଣି ଦେଇଛନ୍ତି, ସେଥିପାଇଁ ମୋତେ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ମରିଯିବି ଧନ। ଆଉ ଶୁଣ, ମୁଁ ଯଦି ମରିଯାଏ ଏଥିପାଇଁ ମୋ ବାପା ମା ହିଁ ଦାୟୀ ରହିବେ। ବାସ୍, ଏତିକି ଥିଲା ସଚ୍ଚା ଭଲ ପାଉଥିବା ଜଣେ ପ୍ରେମିକାଙ୍କ ଶେଷ କଥା, ଯାହାକୁ ରେକର୍ଡ଼ିଂ କରିବାକୁ କହୁଥିଲେ ନିଜ ପ୍ରେମିକକୁ। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ମହୀଶୂର ଜିଲ୍ଲା ପେରିୟାପାଟଣାରେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଦଳିତ ଜାତିର ପୁଅକୁ ବିବାହ କରିଥିବାରୁ ଝିଅକୁ ମାରିଦେଲେ ବାପା। ହଁ ଦର୍ଶକ ବନ୍ଧୁ, ମହୀଶୂର ଜିଲ୍ଲା କଗଗୁଣ୍ଡି ଗାଁର ଜୈନିକ ବ୍ୟକ୍ତି ତାଙ୍କ 17 ବର୍ଷିଆ ଝିଅକୁ ହତ୍ୟା କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ମୃତ ଯୁବତୀ ଜଣେ ଦଳିତ ପୁଅକୁ ଭଲ ପାଉଥିଲେ ଆଉ ମନ୍ଦିରରେ କାଳେ ବାହା ହୋଇଥିଲେ ବୋଲି ଜଣାପଡ଼ିଛି। ଆଉ ଏ କଥା ଜାଣିସାରିଲା ପରେ ନିଜେ ବାପା ହିଁ ନିଜ ଝିଅକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଏହା ଜାଣିପାରିଥିଲା ଯୁବତୀ ଜଣକ, ଯେଉଁଥିପାଇଁ କଲ୍ କରି ନିଜ ପ୍ରେମିକକୁ ନିଜର ଶେଷ କଥା ରେକର୍ଡ଼ିଂ କରିବାକୁ କହିଥିଲେ, ଯାହାର ଅଡ଼ିଓ ଏବେ ଲାଗିଛି ପୋଲିସ ହାତରେ, ଯାହା ପୁରା ଘଟଣାର ଗୁମର ଖୋଲିଛି। ତେବେ ପୋଲିସ ଏହାର ତନାଘନା ଆରମ୍ଭ କରିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।